ଗଦା ହୋଇଛନ୍ତି ଶହ ଶହ ଲୋକ। ସମସ୍ତଙ୍କ ଆଖି ସାମ୍ନାରେ ଖୋଳା ଚାଲିଛି ଶବକୁ। ପୋଲିସ ବି ଘଟଣାସ୍ଥଳରେ ଠିଆ ହୋଇ ନଜର ରଖିଛି ଆଉ ଶବର ପରିଚୟ ପାଇଁ ପଚରା ଉଚରା କରୁଛି। ହଁ ଆଜ୍ଞା, ଗୋଡ଼ିବାଲି ଘଣ୍ଟା ମେସିନ୍ ତଳୁ କଢ଼ା ଚାଲିଛି ଶବ। ହେଲେ ଦୁଃଖର ବିଷୟ, ଦେହରୁ ଜୀବନ ଛାଡ଼ିଗଲା ପଛେ ବିଚରାର କିନ୍ତୁ ପରିଚୟ ମିଳିପାରିଲାନି। ପରିବାର ଲୋକେ ଖବର ପାଇବା ବେଳକୁ ଶବ ହୁଏତ ଆଉ ସତେଜ ନଥିବ। ଦର୍ଶକ ବନ୍ଧୁ, ରାସ୍ତା ବ୍ରିଜ କାମ ଚାଲିଥିବା ବେଳେ ଘଟିଛି ଏମିତିକା ଭୟଙ୍କର ଅଘଟଣ। ଗୋଡ଼ି ବାଲି ଘଣ୍ଟା ମେସିନ୍ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଓଲଟି ପଡ଼ିଲା ଓ ବ୍ରିଜରେ କାମ କରୁଥିବା ରାଜମିସ୍ତ୍ରୀ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି। ଏ ଘଟଣାରେ ଅନ୍ୟ ଚାରିଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଡେଇଁପଡ଼ି ନିଜ ଜୀବନ ରକ୍ଷା କରିଥିଲେ। ସୂଚନା ଅନୁସାରେ ଯେ ଗତ 2 ଦିନ ହେବ କାଳବୈଶାଖୀ ଜନିତ ବର୍ଷାରେ ରାସ୍ତା ଖରାପ ଥିଲା ଏବଂ ଗୋଡ଼ିବାଲି ଘଣ୍ଟା ମେସିନ୍ଟି ମାଟିରେ ଦବି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ତାରସିଂ ଓ ଭଞ୍ଜନଗର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିନଥିବା ବେଳେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ତାର ମଧ୍ୟ ତଦନ୍ତ ଚାଲିଛି। ତିଲିସିଙ୍ଗି ନଦୀ ନିକଟ ବ୍ରିଜ ପାଖରେ କୌଣସି ଏକ ଘରୋଇ ସଂସ୍ଥା ଦ୍ୱାରା ବ୍ରିଜ କାମ ଚାଲିଥିଲା ଓ ଅସାବଧାନତା ଯୋଗୁଁ ଏହି ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତକ ରାଜ ମିସ୍ତ୍ରୀଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।